ତ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଥିବେ, ତ ସେଇଥିପାଇଁ ସନ୍ଧ୍ୟା ଟାଇମ୍ରେ ପିଲାଙ୍କୁ ପଢ଼େଇ ଦେଉଛି। ଗୋଟା ବିରିକୁ ଡାଲି, ତା ସହିତ ପୋଇ ଶାଗ। ଏଇ ବର୍ଷ ପୋଇ ପ୍ରଥମ ଥର ଖାଉଛି, ନେକ୍ସଟ ବର୍ଷ ହିଁ ଖାଇଥିଲି। ମା ତରତରରେ ବାହାରି ପଡ଼ନ୍ତି କାମକୁ, ସେଥିପାଇଁ ରୋଷେଇ କରିନଥିବେ ଆଜି। ଆଉ ଏଇ ଯେଉଁ ପୋଇ ଶାଗ, ଏଇଟା ପଡ଼ିଶା ଘର ଭଉଣୀ ଘରକୁ ଲାଗିକି ହିଁ ଅଛି, ତ ତାଙ୍କ ଘରେ ରୋଷେଇ ହେଉଥିଲା, ଖାଇକି ବସିଛି। ଆଉ ଏବେ ମେଘୁଆ ପାଗ ବି କରିଦେଲାଣି, ବର୍ଷା ବି ପଳେଇ ଆସିବ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇଥିଲି, ହେଇଗଲାଣି 5:30। ବର୍ତ୍ତମାନ ପିଲାମାନେ ପଳେଇ ଆସିଲେଣି ପଢ଼ିବା ପାଇଁ, ପିଲାମାନଙ୍କୁ ପଢ଼େଇ ଦେବି ଆଣେ। ତ ଏବେ ବର୍ତ୍ତମାନ ଆସୁଛନ୍ତି 21-22 ଜଣ ହେଇଯିବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21 ଜଣ। ତା ଭିତରୁ ଆଉ 2 ଜଣ ଆସିନାହାନ୍ତି। ଓମ୍ ନାଇକିରେ ଖୁସି କ'ଣ ହେଲା? ପୁଣି 2 ଜଣ ପଳେଇ ଆସିଲେ। ଆଗରେ ବସ, ସେଇପଟେ ନାଇଁ ଆଉ ଜାଗା। ତ ପିଲାମାନଙ୍କୁ ପଢ଼େଇ ଦେବି। ବାକି ଏଇପଟେ ବସିଛନ୍ତି, ଆଉ ବାକି ସମସ୍ତେ ସେଇପଟେ ହିଁ ବସିଛନ୍ତି। ତ ଏତେ ପିଲାଙ୍କୁ ପଢ଼େଇବାରେ ଟାଇମ୍ ବି ହେଉନି, ଶୀଘ୍ର ହିଁ ପଢ଼ାଇବାକୁ ପଡ଼ିବ। ତାପରେ ପଢ଼ାଇବା ଟାଇମ୍ରେ ଅଧିକା ପିଲା ଆସିଥିଲେ ବ୍ଲଗ୍ ବି କରି ହେଉନି। ବ୍ଲଗ୍ ଯଦି କରିବି ପିଲାଙ୍କୁ ପଢ଼େଇ ପାରିବିନି ସମସ୍ତ ପିଲାଙ୍କୁ, ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ କରିହେଉନି। ସକାଳ ଟାଇମ୍ରେ ଯେଉଁ ପିଲାମାନେ ଆସୁଛନ୍ତି, ତ ସେଇ ଟାଇମ୍ରେ ପଢ଼େଇବା ବ୍ଲଗ୍ କରିଦେଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଫିଜିଓଥେରାପିର ଏକ୍ସରସାଇଜ୍ ସାରିକି ବର୍ତ୍ତମାନ ହ୍ୱିଲ୍ ଚେୟାରରେ ମୁଁ ଆଉ ଏବେ ଯିବି ବାହାରକୁ, ଚାଲିବା ଏକ୍ସରସାଇଜ୍ କରିବି। 7ଟା ହେଲାଣି, 4ଟାରେ ଉଠିକି ଫିଜିଓଥେରାପିର ଏକ୍ସରସାଇଜ୍ କରିଦେଲି, ତ 7ଟାରେ ସରିଗଲା। ଏଇ ସାଇଡ଼୍ର ଝରକା ଖୋଲି ଦେଇଥିବି, ଏଇଟା ତ ଲକ୍ ଦେଇ ଦେଇଛନ୍ତି, ଲକ୍ ବି ଫିଟେଇ ପାରୁନି ନା, ଫିଟିବନି, ଫୁଲ୍ ଟାଇଟ୍ ଅଛି। ଥାଉ, ମା ନହେଲେ ବାପା କେତେବେଳେ ଆସିଲେ ଖୋଲିଦେବେ। ଲାଇଟ୍ ଯାକ ଅଫ୍ ଅଛି, ଫ୍ୟାନ୍ ଏବେ ଅଫ୍ କରିଦେବି, ପଳେଇବି। ଆଉ ଏମିତିରେ ବି ରୁମ୍ରେ ଏବେ କେହି ନଥିବେ, ସେଥିପାଇଁ ଲାଇଟ୍ ଅଫ୍। ତ ସାଙ୍ଗମାନେ, 7ଟାଠୁ 9:30 ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ୍ କରିବି। ଆଉ ମା ବି ପଳେଇ ଯିବେ ଜମି କାମ କରିବା ପାଇଁ, ସେଥିପାଇଁ ଶୀଘ୍ର ହିଁ ଯିବାକୁ ପଡ଼ୁଛି। ଘରେ ଯଦି ଥିବେ ତାହେଲେ 8ଟା ପର୍ଯ୍ୟନ୍ତ ଫିଜିଓଥେରାପି ଏକ୍ସରସାଇଜ୍ କରିଲେ ବି କିଛି ଅସୁବିଧା ହେଉନି। ଆଉ ସକାଳେ ଟିକେ ମେଘୁଆ ପାଗ କରିଛି, କିନ୍ତୁ ଦିନ ବେଳେ ଏତେ ଖରା ହେଉଛି, ପ୍ରବଳ ଗରମ। ତ ସାଙ୍ଗମାନେ, ପଳେଇବା ବାହାରକୁ। ପଳେଇ ଆସିଲି ଚାଲିବା ପାଖରେ, ଏଇଠି ଚାଲିବା ଏକ୍ସରସାଇଜ କରିବି 2.5 ଘଣ୍ଟା ରହୁଛି। ସେଇ ଯେଉଁ ନୂଆ ଘରେ ବାହାରେ ଏପର୍ଯ୍ୟନ୍ତ ରଙ୍ଗ ଦେଇନି, ପୁଣି ପଇସା ହେଲେ ହିଁ ରଙ୍ଗ ଦେବି। ରୁମ୍ ଭିତରେ ହିଁ ରଙ୍ଗ କାମ ସାରି ଦେଇଛି, ବାହାରେ କରିବା ପାଇଁ ଆଉ 10-12 ହଜାର ଦରକାର, ସେଥିପାଇଁ ଛାଡ଼ି ଦେଇଛି। ପଇସା ହେଲା ପରେ ହିଁ କରିବି। ଆଉ ଏଇ ଯେଉଁ ପୁରୁଣା ଘରେ କେହି ରହୁନାହାନ୍ତି ଏବେ। ତ ପଳେଇବା ଚାଲିବା ଏକ୍ସରସାଇଜ କରିବା ପାଖରେ। ଆଉ ଏଇ ଯେଉଁ ପୁରୁଣା ଘରେ ଯୋଉଠି ରହୁଥିଲି, ଗଛ ହିଁ ପଛପଟେ ପୁରା ଘରକୁ ଲାଗିକି ଅଛି। ସେଇ ଅଁଳା ଗଛ, ଆଉ ଏପଟେ ଆମ୍ବ ଗଛ, ଆଉ ଚମ୍ପା ଫୁଲ ଗଛ। ତ ସାଙ୍ଗମାନେ, ଏଇଠି ରହିଯାଇଛି ସକାଳେ ଏକ୍ସରସାଇଜ, ସେଇଥିପାଇଁ ପିଲାଙ୍କୁ ଆଉ ସକାଳେ ପଢ଼ଉନି। ଆଉ 9:30 ହେଲା ମାନେ ଘରେ କେହି ରହିବେନି, ସମସ୍ତେ ପଳେଇଯିବେ ଯିଏ ଯାହା କାମରେ। ତ 9:30ରେ ହିଁ ଗାଧେଇକି ପଳେଇ ଯାଉଛି ରୁମ୍କୁ, ପୁଣି ଆସିବେ ସନ୍ଧ୍ୟାରେ। ତ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଥିବେ, ତ ସେଇଥିପାଇଁ ସନ୍ଧ୍ୟା ଟାଇମ୍ରେ ପିଲାଙ୍କୁ ପଢ଼େଇ ଦେଉଛି। ମାଆଙ୍କର ଜମି କାମ ସରିଲା ପରେ ଦେଖିବି, ସକାଳେ ପଢ଼େଇ ଦେବି ଘଣ୍ଟାଟେ। ତ ସବୁ ପିଲାକୁ ତ ଡାକିବିନି, ଏମିତି ଗ୍ରୁପ୍ କରିଦେବି, 2ଟା ଗ୍ରୁପ୍। ଗୋଟେ ଦିନ ଅଲଗା ଗ୍ରୁପ୍ ଆସିଲେ ପୁଣି ଆଉ ଗୋଟେ ଦିନ ଅଲଗା ଗ୍ରୁପ୍। ତ ଯଦି ସକାଳେ ଆସିବେ 22-23 ଜଣ, ତ ଗୋଟେ ଘଣ୍ଟାରେ ପଢ଼େଇ ପାରିବିନି। ଏମିତି କରିବି। ଏବେ ନାହିଁ, ଯେବେଠୁ ଦିଙ୍ଗିରି ଛତୁ ଆରମ୍ଭ କରିବୁ ସେଇଦିନଠୁ ମା ବି ଘରେ ରହିଯାଇଥିବେ, ଆଉ ଥଣ୍ଡା ଦିନ ବି ପଳେଇ ଆସିଥିବ, ଆରାମସେ ଏଇଠି 12:30 ପର୍ଯ୍ୟନ୍ତ ବି ଚାଲିବା ଏକ୍ସରସାଇଜ କଲେ କିଛି ହେବନି। ତ ସାଙ୍ଗମାନେ, ଚାଲିବି, ଟାଇମ୍ ବି 9ଟା ହେଇଗଲାଣି, ଆଉ ଅଧଘଣ୍ଟାଟେ ହିଁ ଚାଲିବା ଏକ୍ସରସାଇଜ କରିହେବ। ଗାଧେଇକି ପଳେଇ ଯିବି ରୁମ୍କୁ। ତ ସାଙ୍ଗମାନେ, ଗାଧେଇ ଦେଲି। ସେ ଯେଉଁ ଲାଷ୍ଟରେ ଚାଲି ଚାଲି ଯାଇକି ସେ ପାଖରେ ମା ପାଣି ଆଣି ଦେଇଥିବେ। ଗାଧେଇକି ହ୍ୱିଲ୍ ଚେୟାରରେ ବସିଛି ଆଉ ମା ଖାଉଛନ୍ତି। ଖାଇସାରିଲା ପରେ ସେଇ ପାଖରେ ଟିକେ ବୁଲେଇ ଦେବେ ଆଉ ପଳେଇବି ନୂଆ ଘରକୁ। ଏଇ ପାଖରେ ଏବେ ଖାଲି ପାଦରେ ଚାଲିବା ଏକ୍ସରସାଇଜ କରୁଥିବି ମା ଖାଇବା ପର୍ଯ୍ୟନ୍ତ। ଟାଇମ୍ 10ଟା ହେଇନି, 10ଟା ପରେ ପଳେଇ ଯିବେ ଜମିକୁ। ତ ଏଇ ଯେଉଁ 10ଟା ପରେ, ତ ସାଙ୍ଗମାନେ, 10ଟା ପରେ ମୁଁ ପୁରା ରେଷ୍ଟ କରୁଛି। ଯେଉଁଦିନ ପିଲାଙ୍କର ସ୍କୁଲ ଛୁଟି ଥାଉଛି, ତ ସେଇଦିନ ହିଁ 10ଟାରେ ଡାକି ଦେଉଛି ପଢ଼େଇବା ପାଇଁ। କିନ୍ତୁ ଆଜି ତ ସ୍କୁଲ ଅଛି, ରବିବାର ନହେଲେ ଅଲଗା କୌଣସି ଯଦି ମଝିରେ ଛୁଟି ମିଳେ, ତ ସେଇଦିନ ପିଲାଙ୍କୁ ଡାକି ଦେଉଛି ଦିନ ବେଳେ, ବାକି ଦିନ ପଢ଼େଇ ପାରୁନି। ତ ସାଙ୍ଗମାନେ, ରୁମ୍କୁ ଆସିକି ଠାକୁର ପୂଜା ବି କରିସାରିଲିଣି। ଯେତେବେଳେ ସେ ଯେଉଁ ପୁରୁଣା ଘରେ ରହୁଥିଲି, ଠାକୁର ପୂଜା କରିବାରେ ବି ଅସୁବିଧା ହେଉଥିଲା, ଏମିତି ଗୋଟେ ସାଇଡ଼୍ ରହିକି ପୂଜା କରିବାକୁ ପଡ଼ୁଥିଲା ଏମିତି। କିନ୍ତୁ ଏବେ ଦେଖନ୍ତୁ, ଆରାମସେ ପୂଜା କରିଦେଉଛି। ଆଉ ଏଇ ରୁମ୍ ସେଇ ରୁମ୍ ଅପେକ୍ଷା ବହୁତ ବଡ଼, ସେଥିପାଇଁ ହଲ୍ କରିଦେଇଛି ସାଙ୍ଗମାନେ। ସେଇଟା ହେଲେ ପିଲାଙ୍କୁ ପଢ଼େଇବାରେ ବି ଅସୁବିଧା ହେଉଥିଲା, ତାପରେ ମୋର ଏଇ ଯେଉଁ ହ୍ୱିଲ୍ ଚେୟାର ବୁଲେଇବାରେ ବି ଅସୁବିଧା ହେଉଥିଲା। କିନ୍ତୁ ଏଇଠି ଆଉ ଅସୁବିଧା ହେଉନି, ପିଲାଙ୍କୁ ପଢ଼େଇ ଦେଉଛି। ଏବେ 22-23 ଜଣ ପଳେଇ ଆସୁଛନ୍ତି, ଏଇ ରୁମ୍ରେ ଜାଗା ହେଉଛି। ସେଠି 12-13 ଜଣକୁ ହିଁ ଜାଗା ହେଉନଥିଲା। ତ ମା ବି ଏବେ ଖାଉଛନ୍ତି, ଖାଇସାରିକି ପଳେଇ ଯିବେ ଜମିକୁ। ଆଉ ଆଜି କ'ଣ ରୋଷେଇ କରୁଛନ୍ତି ଦେଖିବା। ଆଉ ଯେଉଁଦିନ କାମ କରିବା ପାଇଁ ଯିବେ, ମା ତରବରରେ ରୋଷେଇ କରନ୍ତି। ଯେହେତୁ ଘରର ଏତେ କାମ କରିସାରିଲା ପରେ ରୋଷେଇ କାମ କରିବା ବହୁତ ଅସୁବିଧା ହେଉଛି। ତାପରେ ପାଣି ଆଣିବା, ଏଇ ଯେଉଁ ପାଇପ୍ ଦେଇଛି, ଏବେ ପାଣି ଦେଇଛି ପାଇପ୍ରେ। ସକାଳେ ଉଠୁ ଯଦି ଦେଇଥାନ୍ତା, ତାହେଲେ ମା ସେଇ ଯେଉଁ ନଳକୂଅରୁ ପାଣି ଆଣିନଥାନ୍ତେ, ଏଇ ଯେଉଁ ପାଇପ୍ରୁ ନେଇଥାନ୍ତେ। କିନ୍ତୁ ସକାଳେ ଉଠୁ ଦଉନି, ମା ଯିବା ଟାଇମ୍ରେ ହିଁ ପାଇପ୍ରେ ପାଣି ଦେଉଛି। ତ ଏମିତି ହେଇଯାଉଛି ମାଆଙ୍କୁ ଅସୁବିଧା। ତ ସାଙ୍ଗମାନେ, ମା ଯାଇଥିଲେ ଆଜି, ତାଳି ବି ଦେଇନାହାନ୍ତି। ଭାତ ଆଉ ସେଇ ଯେଉଁ ସଜନା ଆଳୁ ତରକାରୀ ରଖିଦେଇକି ପଳେଇଗଲେ। ମୋ ଜେମାଙ୍କୁ ତାଳି ମାଗିଲି, ବର୍ତ୍ତମାନ ବାଢ଼ିଲି। ଆଉ ଆଜି କରାହେଇଛି ଗୋଟା ବିରିକୁ ଡାଲି, ତା ସହିତ ପୋଇ ଶାଗ। ଏଇ ବର୍ଷ ପୋଇ ପ୍ରଥମ ଥର ଖାଉଛି, ନେକ୍ସଟ ବର୍ଷ ହିଁ ଖାଇଥିଲି। ଆଉ ଆମ ଗାଁରେ ବି ପୋଇ ଶାଗ କାହା ଘରେ କରିନାହାନ୍ତି। ଏଇଟା ବି ପଡ଼ିଶା ଘରଠୁ ଆଣିଛି, ରୋଷେଇ କରୁଥିଲେ, କାଟିବା ଟାଇମ୍ରେ ମୁଁ ଦେଖିଥିଲି ଆଉ କହିଥିଲି ପୋଇ ଶାଗ ହେଲେ ଟିକେ ଦେଇଦେବ। ବର୍ତ୍ତମାନ ଖାଇଦେବି ଆଜି ପୋଇ ଶାଗ ସହିତ ଗୋଟା ବିରି ଡାଲି, ତା ସହିତ ପତ୍ର କୋବି ଭଜା। ତ ସାଙ୍ଗମାନେ, ଏଇ ଯେଉଁ ପୋଇ ଶାଗ ଏଇ ବର୍ଷ କେବେ ଖାଇନଥିଲି। ନେକ୍ସଟ ବର୍ଷ ଜଣଙ୍କୁ କହିଥିଲି, ଆଣିଦେଇଥିଲେ ଅନ୍ୟ ଗାଁଠୁ। ଆଉ ଗାଁରେ କେହି ପୋଇ ଶାଗ କରିନାହାନ୍ତି, ନହେଲେ ଗାଁରେ ମିଳିଯାଇଥାନ୍ତା। ନେକ୍ସଟ ବର୍ଷ ମୁଁ ହିଁ ରୋଷେଇ କରିଥିଲି, ପୋଇ ଆଳୁକୁ କରିଦେଇଥିଲି ତରକାରୀ। ତ ସାଙ୍ଗମାନେ, ଆଜି ଘରେ ରୋଷେଇ ହେଇନଥିଲା ବୋଧେ, ସେ ଯେଉଁ ଆଳୁ ଆଉ ସଜନା ଛୁଇଁ ମଝିଆ ମାମୁଁ ଘର ଏଠି ରଖିଦେଇଛନ୍ତି। ଆଉ ଏଇ ପୋଇ ଶାଗ ବି ପଡ଼ିଶା ଘର, ତାପରେ ଗୋଟା ବିରି ଡାଲି ଆଉ ଏଇ ଯେଉଁ ପତ୍ର ଆଳୁ ଭଜା ମଝିଆ ମାମୁଁ ଘରେ। ମା ତରତରରେ ବାହାରି ପଡ଼ନ୍ତି କାମକୁ, ଟାଇମ୍ ହୁଏନି, ସେଥିପାଇଁ ରୋଷେଇ କରିନଥିବେ ଆଜି। ତ ସାଙ୍ଗମାନେ, ମା ବି ସାନ ମାମୁଁ ଘର ତରକାରୀ ସହିତ ଖାଇ ଦେଇଥିବେ ଆଉ ମୁଁ ଲେଟ୍ରେ ଖାଉଛି। ମଝିଆ ମାମୁଁ ମାନେ ଡ୍ୟୁଟିରୁ ଡ୍ୟୁଟି ଯାଇକି ଆସିଲା ଟାଇମ୍ ପର୍ଯ୍ୟନ୍ତ ରହିଯାଉଛି ଏମିତି, ତ ଆସିଲେ ମୋତେ ଦେଇ ଦେଉଛନ୍ତି ଯେଉଁଟା ରୋଷେଇ ହେଇଥିବ ଆଜି। ଏଇ ଯେଉଁ ଗୋଟା ବିରି ଡାଲି ଆଉ ପତ୍ରକୋବି ଭଜା ମଝିଆ ମାମୁଁ ଘର, ଆଉ ଏଇ ଯେଉଁ ପୋଇ ଶାଗ ଏଇଟା ପଡ଼ିଶା ଘର ଭଉଣୀ ଘରକୁ ଲାଗିକି ହିଁ ଅଛି। ତ ତାଙ୍କ ଘରେ ରୋଷେଇ ହେଉଥିଲା, ମୁଁ ସେଇ ଟାଇମ୍ରେ ଯାଇଥିଲି। ଆଉ ଏଇ ଯେଉଁ ପଇସାକୁ ଟିକେ ଦବ କହିଥିଲି, ରୋଷେଇ କରିକି ଆଣିଦେଲେ, ସେଇଟା ସହିତ ଖାଉଛି ମୁଁ। ତ ସାଙ୍ଗମାନେ, ହ୍ୱିଲ୍ ଚେୟାର ଆଣିକି ପୁରା ଧୂଳି ହେଇଯାଇଛି, ଝାଟେଇବାର ଅଛି ରୁମ୍। ଖାଇକି ବସିଛି। ଆଉ ଏବେ ମେଘୁଆ ପାଗ ବି କରିଦେଲାଣି, ବର୍ଷା ବି ପଳେଇ ଆସିବ। ଖରା ହେଉଥିଲା 2-3 ଦିନ, ଏତେ ଜୋରସେ ଖରା ହେଉଥିଲା। ବର୍ଷା ଟିକେ ଆସିଲେ ହିଁ ଜମି ଯାକରେ ଯେଉଁ ପାଣି ଯାକ ଶୁଖି ଯାଇଥିବ, ପୁଣି ହେଇଯିବ, ନହେଲେ ତ ଧାନ ଯାକ ଖରାପ ହେଇଯିବ, ଆମ ଜମି ବି ଖରାପ ହେଇଯିବ। ତ 2-3 ଦିନକୁ ଯଦି ଥରେ ବର୍ଷା ନ ହେବ, ତାହେଲେ ପୁରା ଶୁଖିଯିବ। ଆଉ ବର୍ଷା ହେଲେ ମାଆଙ୍କୁ ବି କାମ ମିଳିବ, ଆଉ ଯଦି ବର୍ଷା ହେଉନଥିବ, ତାହେଲେ କେହି ଡାକିବେନି। ତ ମୁଁ ରେଷ୍ଟ ନେବି ଘଣ୍ଟାଟେ। ଆଉ ଏବେ ଘରେ ବି କେହି ନାହାନ୍ତି, ମଝିଆ ମାମୁଁ ଘର ଲୋକ ଆସିଲେଣି। 4ଟାରେ ଯେତେବେଳେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି, ବୁଲେଇ ଦେବେ, ପଳେଇବି ପୁରୁଣା ଘର ପଟେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଏବେ ରୁମ୍ରେ ହିଁ ରହିବି 2-3 ଘଣ୍ଟା। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରରେ ତ ରହିବିନି, ଏବେ ଖଟକୁ ପଳେଇ ଯିବି। ହ୍ୱିଲ୍ ଚେୟାରରେ ବସି ବସି ବି ପାଦ ପୁରା ଫୁଲି ଯାଉଛି। ଖଟରେ ଟିକେ ରେଷ୍ଟ ନେଲେ ଆଉ ଫୁଲୁନି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।